ଏଜୁକେସନ୍ ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମେ ତୁମେ ହିଁ ଚ୍ୟାନେଲର ସମସ୍ତ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଆଜିର ଭିଡ଼ିଓରେ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ଅତି ସହଜରେ ଅଳ୍ପ ସମୟ ମଧ୍ୟରେ କିପରି ନିର୍ଣ୍ଣୟ କରାଯାଇ ପାରୁଛି, ଏହା ଏକ ମୁଖ୍ୟ ବିଷୟ ଅଟେ। ଏଣୁ ସମସ୍ତ ଦର୍ଶକ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମତାମତ ଦେଇ ଲାଇକ୍ କମେଣ୍ଟ କରନ୍ତୁ। Let us go to start now. Find out square of any two digits numbers. ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ଅଳ୍ପ ସମୟ ମଧ୍ୟରେ ଖୁବ୍ ସହଜରେ ନିର୍ଣ୍ଣୟ କରିବା ପ୍ରଣାଳୀ। ସେଇ ପ୍ରଣାଳୀ ଭିତରୁ ଦୁଇଟି ପ୍ରଣାଳୀ, ପ୍ରଥମ ପ୍ରଣାଳୀ ଏବଂ ଦ୍ୱିତୀୟ ପ୍ରଣାଳୀ। ଦୁଇଟି ପ୍ରଣାଳୀରେ କେମିତି ଆମେ ଖୁବ୍ ସହଜରେ ଅଳ୍ପ ସମୟରେ କରିପାରୁଛେ। ଦେଖନ୍ତୁ, ଦୁଇ ଅଙ୍କ ବିଶିଷ୍ଟ ଧରାଯାଉ ଆମେ ବର୍ତ୍ତମାନ ନେବା ଗୋଟେ 42ର ବର୍ଗ, 42ର ବର୍ଗ ବନେଇବା। 42ର ବର୍ଗ ଆମେ କ'ଣ କରିବା? 42 ଗୁଣନ 42 ଏଭଳିଆ ଗୁଣ ନ କରିକିରି ଆମେ କ'ଣ ଉପାୟରେ କରିବା? ପ୍ରଥମ ପ୍ରଣାଳୀ ନା ଏହାର ଏକକ ଘରେ 2 ଅଛି, ତେଣୁ ସେଇ 2କୁ ଆମେ ଦୁଇଥର ଗୁଣିବା। 2 ଗୁଣନ 2 ସମାନ 4। ପୁଣି କ'ଣ କରିବା? ଏଇଟା 42ଟା, ଏଟା 4 2 ଦୁଣେ 4, ଏଟା 4 ବର୍ଗ 4 ଛଅ 16। ତେଣୁ ଆମେ ଏଟା କରିବା 2ର ବର୍ଗ 2 ଦୁଣେ 4 ଏବଂ 4 ବର୍ଗ 4 ଛଅ 16 ଏବଂ 4 ଗୁଣନ 2 ଏକକ ଦଶକ ଗୁଣି ଦେବା, 4 ଗୁଣନ 2 4 ଦୁଣେ 8 ଦୁଣେ 16। ତ ଏଗୁଡ଼ାକୁ ଯେତେବେଳେ ଯୋଗ କରିଦେବା କ'ଣ ହେଉଛି ନା 6 6 7 1764। ଆଉ ଥରେ ଲକ୍ଷ୍ୟ କର ପିଲାମାନେ, ଏକକ ଘରେ ତ 2 ଅଛି, ତାର 2 ଅଛି, 2ର ବର୍ଗ 2 ଦୁଣେ 4, ଦଶକରେ 4 ଅଛି, 4 ବର୍ଗ 4 ଛଅ 16। ବର୍ତ୍ତମାନ ଦଶକ ଏକକ ଗୁଣି ଦେବା, 4 ଗୁଣନ 2 ଯା 8, 8ର 2 ଗୁଣିବା 8 ଦୁଣେ 16। ଏବଂ ସେ 16 ଲେଖାଯାଏ କ'ଣ ନା ବାଁ ପଟେ ଗୋଟେ ଘର ଛାଡ଼ିବା, ଡାହାଣ ପଟେ ଗୋଟେ ଘର ଛାଡ଼ିବା, ମଝିରେ ଲେଖିବା। ତେଣୁ ଯୋଗ କଲେ ମାନେ କେତେ ହେଉଛି? 4 6 1764। ଇଏ ଏକ ପ୍ରକାର ପ୍ରଥମ ପ୍ରଣାଳୀରେ 42ର ବର୍ଗ ନିର୍ଣ୍ଣୟ କଲେ। ବର୍ତ୍ତମାନ ଦ୍ୱିତୀୟ ପ୍ରଣାଳୀ କରିବା, ଲେଖିବା 42ର ବର୍ଗ। ଏଟା ଦ୍ୱିତୀୟ ପ୍ରଣାଳୀ କେମିତି ହେଉଛି ନା 42ଟା ଆମେ ସବୁବେଳେ ଲକ୍ଷ୍ୟ କରିବା 50ରୁ କେତେ କମ୍ ନା 50ରୁ 42ଟା 8 କମ୍, ନିଶ୍ଚିତ ଭାବରେ 8 କମ୍ ହେଉଛି। 42 ହେଲା 50ରୁ 8 କମ୍। ତେଣୁ ଏଇ ଯେଉଁ 8 କମ୍ ହେଲା ତାକୁ ଆମେ ସେଇ 8ର ବର୍ଗ ବା 8 ଗୁଣନ 8 କରିବା, ଯେଉଁଟାକି ଆମେ 64 ପାଇଲେ। ପୁଣି କ'ଣ କରିବା? ସେ 50ର ଅଧା, 50 ପାଖାପାଖି ସଂଖ୍ୟା ଯେତେବେଳେ ଆମେ ନିର୍ଣ୍ଣୟ କରୁଛେ ବର୍ଗ, 42 ଗୋଟେ 50ର ପାଖାପାଖି ସଂଖ୍ୟା ଏବଂ 50ରୁ 8 କମ୍, ତେଣୁ ଆମେ 50ର ଅଧା ନେବା 25 ଏବଂ 25ରୁ ବର୍ତ୍ତମାନ ଯେଉଁ 8 କମ୍ ଆମେ ବିୟୋଗ କରିବା 8। ତେଣୁ ଏଠି କେତେ ପାଇବା? 15 8 କିଲୋ 7, 1 17 ପାଇଲେ। ତେଣୁ ଆମେ କେତେ ପାଇଲେ? 64 17। ଏବଂ ସେଟାକୁ ଯଦି ଆମେ ପାଖରେ ପାଖରେ ଲେଖିବା ସଂଖ୍ୟାଟି କେତେ ପାଇଲେ ନା ସଂଖ୍ୟାଟି 1764 ପାଇଲେ। ଏଇ 17ଟା ବାଁ ପଟେ ଲେଖାଗଲା, 64ଟା ଡାହାଣ ପଟେ ଲେଖାଗଲା, ସଂଖ୍ୟାଟି କେତେ ହେଲା? 1764। ତେଣୁ ପ୍ରଥମ ପ୍ରଣାଳୀ ଆମେ 42ର ବର୍ଗ 1764 ପାଇଥିଲେ, ଦ୍ୱିତୀୟ ପ୍ରଣାଳୀରେ ମଧ୍ୟ ସଂଖ୍ୟାଟି 1764 ପାଇଲେ। ବର୍ତ୍ତମାନ ଆଉ ଗୋଟେ ସଂଖ୍ୟା ନେବା ଆମେ 48, 48ର ବର୍ଗ। 48 ବର୍ଗ ସେମିତି କ'ଣ କରିବା ନା ଏକକ ସଂଖ୍ୟା 8 ଅଛି, ତାକୁ ତାର 8ର ବର୍ଗ ହେଲା 64। ଦଶକ ସଂଖ୍ୟା କେତେ ଅଛି? 4, 4 ବର୍ଗ କେତେ? 4 ଗୁଣ 4 4 ଛଅ 16। ତାପରେ କ'ଣ କରିବା ନା 4 8 ଅର୍ଥାତ୍ ଦଶକ ଦୁଇଟି ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଏକକ ଗୁଣି ଦେବା 4 ଅଷ୍ଟା 32, 32 2 ଗୁଣିଲେ 32 ଗୁଣା କେତେ? 64। ବୋଲେ ଗୋଟେ ଘର ଡାହାଣକୁ ଛାଡ଼ିବା, ଗୋଟେ ଘର ବାଁକୁ ଛାଡ଼ିବା, ମଝିରେ ଲେଖିବା। ବର୍ତ୍ତମାନ ଯୋଗ କରିଦେବା, କେତେ ହେଲା? ଯୋଗ କଲେ ହେଉଛି 4 6 4 10 0 ହେଲା 1, 6 7 6 3 ହେଲା 1, 2304। ଆଉ ଥରେ କରିବା, ଠିକ ହେଲାନି। 8 ଅଷ୍ଟା 64, 4 ଛଅ 16, 4 ଅଷ୍ଟା 32 ଦୁଣେ 64। ବର୍ତ୍ତମାନ ଲେଖା ହେଲା ଠିକ। ଯୋଗ କରିଦେବା 4 6 4 10 ହେଲା 1, 6 7 6 4 3 ହେଲା 1, 1 2, 2304 ହେଲା। ପିଲାମାନେ ପ୍ରଥମ ପ୍ରଣାଳୀ ବୁଝିଲ ନା ଏକ ଘରେ 8 ଅଛି, 8 ଅଷ୍ଟା 64, ଦଶ ଘରେ 4 ଅଛି, 4 ଛଅ 16, 1 ଗୁଣ ଦଶ ସଂଖ୍ୟା 4 ଅଷ୍ଟା 32ର ଯେତେବେଳେ 2 ଗୁଣ ଦେବା 25 ଦୁଣେ 64 ପାଇବା। 64 ଲେଖିଲେ ପୁଣି ଯୋଗ କରିଦେଲେ 2300 କେତେ ହେଲା? 2364, 2304। 6 4 10 0 ହେଲା 1, 6 7 6 3 1, 2304। ବର୍ତ୍ତମାନ ଆମେ ଅନ୍ୟ ଦ୍ୱିତୀୟ ପ୍ରାଣୀଟା ସେମିତି ବାହାର କରିବା। 48ର ବର୍ଗ ଏଟା କେ ପରେ କରିବା, ଏହାଠୁ ସେଟା ଅଲଗା ପ୍ରାଣୀ। ଅର୍ଥାତ୍ 48ଟି 50ରୁ କେତେ କମ୍ ନା 2 କମ୍, 50ରୁ 2 କମ୍ ହେଲା। ତେଣୁ ସେଇ ଯେ 2 କମ୍, ବର୍ତ୍ତମାନ ସେ 2କୁ ଦୁଇଥର ଗଣିବା। 2 ଗୁଣ 2 ସମାନ କେତେ ପାଇଲେ ନା 4 ପାଇଲେ। ଏଟା ହେଲା ପ୍ରଥମ ପାଇଲେ। ଦ୍ୱିତୀୟ ସଂଖ୍ୟାଟି ହେଉଛି 50 ପାଖାପାଖି ସଂଖ୍ୟା 48, ତେଣୁ 50ର ଅଧା ନେବା କେତେ? 50ର ଅଧା 25, ଏବଂ ସେଇ ଯେ 2 କମ୍ କଥା, 2 ଆମେ ବିୟୋଗ କରିବା। ତାହେଲେ 25ରୁ 2 ଗଲେ କେତେ ନା 23। ତାହେଲେ ଦ୍ୱିତୀୟଟି ହେଲା 23, ପ୍ରଥମଟି ପାଇଥିଲେ 24। ବର୍ତ୍ତମାନ ସଂଖ୍ୟାଟିକୁ ଆମେ ଲେଖିପାରିବା, ଅତଏବ ସଂଖ୍ୟାଟି ଫାର୍ଷ୍ଟ ସଂଖ୍ୟା କେତେ? ଦ୍ୱିତୀୟ ଏଇଟା କ'ଣ 23, ଏଟା ହେଲା 4। ଲେଖିବା 2304। ତାହେଲେ ଆମେ ପ୍ରଥମ ପ୍ରଣାଳୀ ପାଇଥିଲେ 2304, ଦ୍ୱିତୀୟ ପ୍ରଣାଳୀ ପାଇଲେ 2304 ନେବା। ବର୍ତ୍ତମାନ ଆମେ 49 ନେବା, 49ର ବର୍ଗ ବାହାର କରିବା। 49ର ବର୍ଗ ପ୍ରଥମ ପ୍ରଣାଳୀ କ'ଣ ହେବ? 9ର ବର୍ଗ 9 ନୂଆ 81, 4 ବର୍ଗ 4 6 16 ଏବଂ 4 ନୂଆ 36, 36କୁ 2 ଗୁଣିଲେ 36 ଗୁଣେ 72। ଯୋଗ କର, 1ରେ କିଛି ନାହିଁ 1, 8 2 10 0 ହେଲା 1, 7 8 6 6 1, 1, 2401। 8 2 0 4 7 7 1, 2401। ଦ୍ୱିତୀୟ ପ୍ରାଣୀ କ'ଣ ନା ଦ୍ୱିତୀୟ ପ୍ରାଣୀଟା ହେଉଛି ସେଇ 49ର ବର୍ଗ ବାହାର କରିବା, ଅର୍ଥାତ୍ ଏହା 50ରୁ କେତେ କମ୍ ନା ଏହା 50ରୁ 1 କମ୍। 49ଟି 50ରୁ 1 କମ୍। ତେଣୁ ଆମେ ସେଇ 1 କ'ଣ କରିବା ନା 1କୁ ଦୁଇଥର ଗଣିବା। 1 ଗୁଣନ 1 ସମାନ 1, ଅର୍ଥାତ୍ 0 1। ଇଏ ଗୋଟେ ପାଇଲେ। ବର୍ତ୍ତମାନ 50ର ଅଧା କେତେ ନା 25। ସେ 25 ବିଯୁକ୍ତ ଏଇ ଯେଉଁ 1 କମ୍ ମାନେ 1 ବିୟୋଗ କରିବା ସମାନ କେତେ ହେଲା? 24। ତେଣୁ ଆମେ ଦୁଇଟି ସଂଖ୍ୟାକୁ ଏକା ସାଙ୍ଗରେ ଲେଖିଲେ କେତେ ପାଇବା ନା 24 1। ସଂଖ୍ୟାଟି 2401 ହେଲା। ବର୍ତ୍ତମାନ ଆମେ କ'ଣ କରିବା ନା 50ରୁ ପୂର୍ବବର୍ତ୍ତୀ ସଂଖ୍ୟା ନେଇଥିଲୁ, ବର୍ତ୍ତମାନ 50ର ପରବର୍ତ୍ତୀ ସଂଖ୍ୟା ନେବା, ଅର୍ଥାତ୍ 50ଠୁ ବଡ଼। ଧରାଯାଉ ଆମେ 52ର ବର୍ଗ ବାହାର କରିବା। ଏଇଟା 50ରୁ ବଡ଼ ସଂଖ୍ୟା, ଏଇଟା 50ରୁ ସାନ ସଂଖ୍ୟା ଥିଲେ କେତେ କମ୍? 2 କମ୍ କି 8 କମ୍ କି 3 କମ୍। ଏଟା କିନ୍ତୁ 50ରୁ ବଡ଼ ସଂଖ୍ୟା, 52ର ବର୍ଗ ବାହାର କରିବା। ଏଟା କ'ଣ କରିବା? ପ୍ରଥମ ପୁରାଣୀ 2ର ବର୍ଗ 2 ଜଣେ 4, 5ର ବର୍ଗ 5 ପଞ୍ଚା 25। ବର୍ତ୍ତମାନ 5 ଜଣେ 10, 10ର 2 ଗୁଣ 10 ଜଣେ 20। ଏଟା ପ୍ରଥମ ପୁରାଣୀ। ଯୋଗ କଲେ କେତେ ପାଇବା? 2704। 5 2 7, 2704। ଦ୍ୱିତୀୟ ପ୍ରାଣୀ ଅନୁସାରେ ଆମେ ଯଦି ବାହାର କରୁ, ଏଟା କେମିତି ହେବ ନା 52ର ବର୍ଗ, 52ର ବର୍ଗ ସମାନ ଏହା 50 ଠାରୁ କେତେ ବେଶୀ? ଏଟା କମ୍ ତ ନୁହେଁ, 50 ଠାରୁ ବେଶୀ। ଏହା 50 ଠାରୁ 2 ଅଧିକ, 2 ବେଶୀ ବା 2 ଅଧିକ। ତେଣୁ ସେଇ ଯେଉଁ 2 ଅଧିକ ହେଲା, ଆମେ ସେ 2କୁ ଦୁଇଥର ଗଣିବା। 2 ଗୁଣନ 2 ସମାନ 4 ପାଇଲେ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟତଃ 50ର ଅଧା ସବୁବେଳେ ଆମେ କ'ଣ କହୁଛେ ନା 50ର ପରବର୍ତ୍ତୀ ସଂଖ୍ୟା, 50ର ପରବର୍ତ୍ତୀ ସଂଖ୍ୟା, ଏଇଭଳିଆ ସଂଖ୍ୟା ଥିଲେ ଆମେ 50ର ଅଧା ତାର ଅଧା କରୁ। 50ର ଅଧା 25, 50ର ଅଧା ଆମେ ସବୁବେଳେ ଜାଣିଛୁ, 50ର ଅଧା 25। ଏବଂ ସେଇ ଯେଉଁ 2 ଅଧିକ, ଆମେ 2 ଯୋଗ କରିବା। ଅଧିକ କହିଲେ ଯୋଗ କରିବା, କମ୍ କହିଲେ ବିୟୋଗ କରିବା। 25 2 କେତେ ହେଉଛି ନା 27। ତେଣୁ ଆମେ ଏଇଟାର କ'ଣ 4 ଆଉ 27 ପାଇଲେ, ଅର୍ଥାତ୍ ସଂଖ୍ୟାଟି କେତେ ନା ସଂଖ୍ୟାଟି 27 ଆଉ 4, 27 4, ଅର୍ଥାତ୍ 2704 ବା 2704। ଦେଖ, ଆମେ ପ୍ରଥମ ପ୍ରଣାଳୀରେ ପାଇଥିଲେ 2704, ଦ୍ୱିତୀୟ ପ୍ରଣାଳୀରେ ପାଇଲେ ସଂଖ୍ୟାଟି 2704। ହେଲା 52 ବର୍ଗ। ବର୍ତ୍ତମାନ 56 ବର୍ଗ କରିବା, ନହେଲେ 58 ବର୍ଗ କରିବା। 58 ବର୍ଗ ପ୍ରଥମ ପ୍ରଣାଳୀ କ'ଣ କରିବା ନା 8କୁ ଦୁଇଥର ଗଣିବା, 8 ଅଷ୍ଟା 64, 5ର ବର୍ଗ 5 ପଞ୍ଚା 25 ଏବଂ 5ରେ 8 ଗୁଣ 5 ଅଷ୍ଟା 40ରେ 2 ଗୁଣ 40 ଗୁଣ 80।
ଯୋଗ କରିବା, ଯୋଗ କଲେ କେତେ ପାଉଛେ? 8 5 4 3 1 2 3, 2364 ପାଇଲେ। ଦ୍ୱିତୀୟ ପ୍ରଣାଳୀ ଅନୁସାରେ କରିବା। ପ୍ରଥମ ପ୍ରଣାଳୀ 2364 ପାଇଲେ, 2364 ପାଇଲେ। ଦ୍ୱିତୀୟ ପ୍ରଣାଳୀ ସେମିତି କରିବା, 58 ବର୍ଗ ବାହାର କରିବା। ଏହା 50 ଠାରୁ କେତେ ବେଶୀ ନା 50 ଠାରୁ 8 ବେଶୀ, 8 ବେଶୀ ବା 8 ଅଧିକ। ତେଣୁ ସେଇ 8 ବେଶୀ ହେଲା, ତାକୁ 8କୁ ଆମେ ଦୁଇଥର ଗଣିବା। 8 ଗୁଣନ 8 ସମାନ ପାଇଲେ 64। ପୁଣି 50ର ପରବର୍ତ୍ତୀ ସଂଖ୍ୟା, ତେଣୁ 50ର ଅଧା କେତେ ନା 25, ଏବଂ 8 ବେଶୀ ବା 8 ଅଧିକ କଲେ 25ରେ 8 ଯୋଗ କରିବା। 25 8 କଲେ କେତେ ହେବ? 8 5 3, 8 5 4 3 1 2 3, 33 ହେଲା, ସରି 23 ହେଲା। ଏହା 50 ଠାରୁ 8 ବେଶୀ, 25 ଯୁକ୍ତ 8, 8 5 4 3 1 2 1 3, 3364। 5 5 25, 7 7 64, 7 6, ହଁ, 3364 ହେଲା, 3364। ପ୍ରଥମ ପ୍ରଣାଳୀଟା ଆଉ ଟିକେ ଲକ୍ଷ୍ୟ କରିବା। 8 ଅଷ୍ଟା 64, 5 ପଞ୍ଚା 25, 5 ଅଷ୍ଟା 40ରେ 2 ଗୁଣେ 80। ତ ଏଟା ଯୋଗଟା ବୋଲେ 4କୁ 4, 6ରେ 0 ମିଶିଲେ 6, 8 5 4 3 1 2 1 3, 3364 ହେବ। ଦ୍ୱିତୀୟ ପଏଣ୍ଟଟା ସେମିତି 58 ବର୍ଗ ହେଲା। 58ଟା 50ରୁ 8 ବେଶୀ, ତେଣୁ 8 ବେଶୀ କଲେ 8 ଗୁଣନ 8 ଦୁଇଥର ଗୁଣିଲେ 64 ପାଇଲେ, ଏବଂ 50ର ଅଧା 25, 8 ବେଶୀ କଲେ 8 ଯୋଗ କଲେ କେତେ ପାଇଲେ? 33। 25ରୁ 8 ମିଶିବା କେତେ ପାଇଲେ? 33 ପାଇଲେ। ତାହେଲେ ବର୍ତ୍ତମାନ 33 ଆଉ 64 ପାଖରେ ଲେଖିଲେ କ'ଣ ହେବ? ସଂଖ୍ୟାଟି 3364, ଅର୍ଥାତ୍ 3364। ତାହେଲେ ବର୍ତ୍ତମାନ ଆମେ ଦେଖିଲେ ପ୍ରଥମ ପ୍ରଣାଳୀରେ 58 ବର୍ଗ 3364 ବା 3364, ଦ୍ୱିତୀୟ ପ୍ରଣାଳୀ ମଧ୍ୟ ସଂଖ୍ୟାଟି 3364। ବର୍ତ୍ତମାନ ଆଉ ଗୋଟେ ସଂଖ୍ୟା ନେବା, ଆମେ ନେଇପାରିବା 59 ବର୍ଗ। 59 ବର୍ଗ ସେମିତି ବାହାର କରିବା। ପ୍ରଥମ ପ୍ରଣାଳୀ 9ର ବର୍ଗ 81, 5ର ବର୍ଗ 5 ପଞ୍ଚା 25। ପୁଣି କ'ଣ କରିବା? 9ରେ 5 ଗୁଣିଲେ 5 9 45ରେ 2 ଗୁଣିଲେ 90। ଯୋଗ କରିବା 9 5 14 4 3481। ବର୍ତ୍ତମାନ ଦ୍ୱିତୀୟ ପ୍ରଣାଳୀ କରିବା। 5 9 59ର ବର୍ଗ। ଏଟା ସେଇ ପ୍ରଣାଳୀ, ଏଟା କ'ଣ ନା ଏହା 50 ଠାରୁ 9 ଅଧିକ, 9 ଅଧିକ ବା 9 ବେଶୀ, ତେଣୁ ଆମେ 9କୁ ଦୁଇଥର ଗଣିବା। ତେଣୁ 9 ଗୁଣନ 9 ସମାନ 81 ପାଇଲେ, ଏବଂ ବର୍ତ୍ତମାନ 50ର ଅଧା କେତେ ନେବା? 25। 25ରେ ଯେ 9 ଅଧିକ ଆମେ 9 ଯୋଗ କରିବା, କେତେ ପାଇବା? 9 5 14 4 1 34 ପାଇବା। ତେଣୁ ସଂଖ୍ୟାଟି କେତେ ହେଲା? ଅର୍ଥାତ୍ ସଂଖ୍ୟାଟି 34 ଆଉ 81, 34 81, ଅର୍ଥାତ୍ 3481। ଦ୍ୱିତୀୟ ପ୍ରଣାଳୀ 3481, ପ୍ରଥମ ପ୍ରଣାଳୀ ମଧ୍ୟ 3481 ପାଇଥିଲେ। ତେଣୁ ଆମେ ଆଜି ଏଇଥିରୁ ଦୁଇ ପ୍ରଣାଳୀ ବା ଦୁଇ ପ୍ରକାର ଆମେ ପ୍ରଥମ ପ୍ରଣାଳୀ, ଦ୍ୱିତୀୟ ପ୍ରଣାଳୀ ଏଇଭଳି ଭାବରେ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ଅତି ସହଜରେ ଖୁବ୍ କମ୍ ସମୟ ମଧ୍ୟରେ ନିରୂପଣ ଆମେ କରିପାରିଲେ। ଏହି ପ୍ରଣାଳୀ ଦୁଇଟା ଯଦି ସମସ୍ତଙ୍କୁ ଭଲ ଲାଗିଥାଏ ବା କିଛି ଶିଖିବା ପାଇଁ ଶିଖିପାରନ୍ତି, ତେବେ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ।